ମୁଁ ଯେତେବେଳେ ବିଧାୟକ ଥିଲି, ବିରୋଧୀ ଦଳରେ ଥିଲି, ସେତେବେଳେ ଏ ଷ୍ଟାଡ଼ିୟମ୍ ବିଷୟରେ ବିଧାନସଭାରେ ଉଠେଇଛି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି। ଆଜି ଏ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରୁ କରୁ ଆଜି ମୁଁ ନିଜେ ମୁଖ୍ୟମନ୍ତ୍ରୀ ବନିଯାଇଛି। ଏଣୁ ନିଶ୍ଚିତ ଭାବରେ ଆପଣ ଇଏ ଷ୍ଟାଡ଼ିୟମର ସମାଧାନ ଗୋଟେ ହେଇଗଲା ବୋଲି ଜାଣନ୍ତୁ। ନିଶ୍ଚିତ ଭାବରେ ଡେଭଲପ୍ କରିବା ସହିତ ଜାତୀୟ ସ୍ତରରେ କ୍ରୀଡ଼ାକୁ ପହଞ୍ଚାଇବା ଏବଂ ନ୍ୟାସନାଲ୍ ସ୍ତରର ଗେମ୍କୁ ଏଇଠି ଆଣିକି ଖେଳାଇବା, ଏହା ସୁବିଧା ହୋଇପାରିବ। ଏବଂ ମୋର ଗୋଟେ ଇଚ୍ଛା ଅଛି ଯେ କ୍ରୀଡ଼ା କ୍ଷେତ୍ରରେ, ଯେହେତୁ ମୁଁ ବି ଜଣେ ଖେଳାଳି, ଫୁଟବଲ ଖେଳୁଥିଲି, କ୍ରିକେଟ ବି ଖେଳୁଥିଲି, ଭଲିବଲ ବି ଭଲ ଖେଳେ। ମୁଖ୍ୟମନ୍ତ୍ରୀ ହେଲା ପରେ ଦ୍ୱିତୀୟ ଥର ପାଇଁ ଏବଂ 3 ଦିନ ପାଇଁ ସେଥିପାଇଁ କାର୍ଯ୍ୟକ୍ରମ ରଖିଛି। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ମୁଁ ଯେଉଁ ବିଧାୟକ ହେଲା ପରଠାରୁ ମର୍ଣ୍ଣିୱାକ୍ କାମ ମୁଁ କରୁଥିଲି। ମର୍ଣ୍ଣିୱାକ୍ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ। ମର୍ଣ୍ଣିୱାକ୍ କରିବା ଦ୍ୱାରା ଯେଉଁ ଡାଇବେଟିସ୍ ହେଉଛି, ଏହା କଣ୍ଟ୍ରୋଲ ରହେ। ସେଥିପାଇଁ ଡକ୍ଟରମାନେ ଆମକୁ ପରାମର୍ଶ ଦେଇଛନ୍ତି। ମୋ ପାଖରେ ମୋର ଜଣେ ବିଧାୟକ ଅଛନ୍ତି, ବିଧାୟକ ବନ୍ଧୁ, ଇଏ ଆମର ଡାକ୍ତର, ସେ ବି ଆଡ଼ଭାଇସ୍ କରନ୍ତି ଯେ ଯଦି ଆପଣ ହାଫ୍ ଆନ୍ ଆୱାର, ଅଧଘଣ୍ଟା କିମ୍ବା 45 ମିନିଟ୍ ମର୍ଣ୍ଣିୱାକ୍ କରିବେ, ଯୋଗ ଟିକେ କରିବେ, ତାହେଲେ ଡାଇବେଟିସ୍ ଅଧା ଭଲ ହେଇଯିବ ଏବଂ ଆଉ ଅଧା ମେଡ଼ିସିନରେ ଭଲ ହେବ। ତେଣୁକରି ତାଙ୍କ ଆଡ଼ଭାଇସ୍କୁ ବି ମାନିକରି ବା ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ପରାମର୍ଶ ଦେଇଥାନ୍ତି। ଯାହାଫଳରେ କି ମୁଁ ବିଧାୟକ ହେଲାର 2003-4 ମସିହା ପୂର୍ବରୁ ସମୟରୁ ବର୍ତ୍ତମାନ ସୁଦ୍ଧା ମୁଁ ରେଗୁଲାର ମର୍ଣ୍ଣିୱାକ୍ କରେ। ଏ କେଉଁଝର ଷ୍ଟାଡ଼ିୟମରେ କରେ, ଭୁବନେଶ୍ୱରରେ ଥିଲେ ଭୁବନେଶ୍ୱରର ଆମର ଆଇଜି ପାର୍କରେ କରେ, ଦିଲ୍ଲୀରେ ଥିଲେ ମଧ୍ୟ ସେଠି ନେହେରୁ ପାର୍କରେ ମୁଁ କରେ। ତେଣୁକରି କୌଣସି ଜାଗାରେ ମୁଁ ଛାଡ଼େ ନାହିଁ ଏବଂ ସେ ମର୍ଣ୍ଣିୱାକ୍ ଅଭ୍ୟାସ ଥିବା କାରଣରୁ ଆଜି ପର୍ଯ୍ୟନ୍ତ ମୋର ଶରୀର ସୁସ୍ଥ ବି ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ବି ଯଦିଓ ମୋତେ ଡାଇବେଟିସ୍ ଅଛି, ତାହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଯେମିତି ସୁସ୍ଥ ହେବା ଏବଂ ଦାୟିତ୍ୱ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଦେଖିବା, ମୁଖ୍ୟମନ୍ତ୍ରୀ ହେଲା ପରେ ରାତି 2ଟା 3ଟା ହେଇଯାଉଛି। ଦ୍ୱିତୀୟରେ ଆପଣଙ୍କର ଏବେ ବି ଲୋକସଭା ଭବନରେ କାମ କରୁ କରୁ 12, 12:30 ହେଇଯାଏ। ତେଣୁକରି କାମ କରିବାର ବି ଇଚ୍ଛା ଶକ୍ତିଟା ବଢ଼େ ମର୍ଣ୍ଣିୱାକ୍ କାରଣରୁ। ଏଠି ଯେଉଁ ଭାଇମାନଙ୍କର ସହିତ ମୁଁ ମର୍ଣ୍ଣିୱାକ୍ କଲି, ସମସ୍ତେ ମୋର ଅତି ପୁରୁଣା, କିଏ ବଡ଼ ଭାଇ, କିଏ ମୋ ଲେବୁଲର ଭାଇ ଅଛନ୍ତି। ସମସ୍ତଙ୍କର ସହିତ ଏଠି ଆମର ଯେଉଁ ଭାଇମାନେ କିଛି ଫୁଟବଲ ବି ଖେଳନ୍ତି ଏବଂ କିଏ ବିଭିନ୍ନ ପ୍ରକାର ଯେଉଁ ସ୍ପୋର୍ଟସ୍ କାମ କରୁଛନ୍ତି, ବାସ୍ତବିକ ଏଠି ଆଥଲେଟ୍ ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ସହିତ ମିଶିବା ଇଏ ବି ଗୋଟେ ମୋର ଗୋଟେ ନିଶ୍ଚିତ ଭାବରେ ଇଏ 2 in 1, 3 in 1, 4 in 1 କାମ ଭିତରେ ଯାଉଛି। ଲୋକଙ୍କ ସହିତ ଭେଟ ବି ହେଉଛି, କିଏ କାହାର ମନର କଥା କହୁଛି, କିଏ ସମସ୍ୟା କଥା କହୁଛି, ଆଉ କିଛି ଲୋକ ସାମୂହିକ କଥା କହନ୍ତି, ଏ ଷ୍ଟାଡ଼ିୟମ୍ କେମିତି ନିର୍ମାଣ ହେବ ଏବଂ ତା ସହିତ କେନ୍ଦୁଝର ବିକାଶ କେମିତି ହେବ, କେଉଁଝରରେ କେମିତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏ କଥା ମଧ୍ୟ ସମସ୍ତେ ଆମର ଭାଇମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଉପସ୍ଥାପନା କରିଥାନ୍ତି। ଏଣୁ ତା ଭିତରେ ଲୋକଙ୍କର ସମସ୍ୟା ବି ମାନେ ଶୁଣିବା ପାଇଁ ଏବଂ ବୁଝିବା ପାଇଁ ବି ୟା ଭିତରେ ସମୟ ପର୍ଯ୍ୟାପ୍ତ ମିଳିଯାଏ ଏବଂ ମର୍ଣ୍ଣିୱାକ୍ ବି ହେଇଯାଏ ଏବଂ ତାହାଦ୍ୱାରା ଗୋଟେ ସୁସ୍ଥ ବାତାବରଣ ଭିତରେ ସମସ୍ତଙ୍କ ସହିତ ଗୋଟେ ଘନିଷ୍ଠତା ହେବା, ଏକାଠି ହେବା, ୟୁନିଟି ତିଆରି କରିବା, ଇଏ ଗୋଟେ ତିଆରି ହୁଏ। ସେଥିପାଇଁ ମୁଁ କହିଲି ଯେ 2 in 1, 3 in 1, ଏ ସବୁ କାମ ଗୋଟିଏ ମର୍ଣ୍ଣିୱାକ୍ରେ ହୁଏ, ଯେଉଁଟାକି ଏଥିରେ ଲୋକଙ୍କ ସହିତ ମିଶିବା ସହିତ ଅନେକ କାମ, ଅନେକ ଲୋକଙ୍କ ସହିତ ନିଜର ମୁହଁ ଚେହେରା ଦେଖିବା ମଧ୍ୟ ହେଇଯାଏ।
କ'ଣ କହିବେ?
ଏଠି
ପୁନରୁଦ୍ଧାର ପାଇଁ କ'ଣ କହିବେ?
କ'ଣ କହିଲେ?
ଯେହେତୁ ଆପଣ କେନ୍ଦୁଝର ଷ୍ଟାଡିୟମର ବହୁତ ଦିନ
ଏନେକି ବାରମ୍ବାର ବିଧାନସଭାରେ ବି ଆପଣ ଉଠେଇଛନ୍ତି।
ହଁ, ମୁଁ ଯେତେବେଳେ ବିଧାୟକ ଥିଲି, ବିରୋଧୀ ଦଳରେ ଥିଲି, ସେତେବେଳେ ଏ ଷ୍ଟାଡ଼ିୟମ୍ ବିଷୟରେ ବିଧାନସଭାରେ ଉଠେଇଛି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି। ଆଜି ଏ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରୁ କରୁ ଆଜି ମୁଁ ନିଜେ ମୁଖ୍ୟମନ୍ତ୍ରୀ ବନିଯାଇଛି। ଏଣୁ ନିଶ୍ଚିତ ଭାବରେ ଆପଣ ଇଏ ଷ୍ଟାଡ଼ିୟମର ସମାଧାନ ଗୋଟେ ହେଇଗଲା ବୋଲି ଜାଣନ୍ତୁ। ଏହାକୁ ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିସାରିଛୁ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରିସାରିଛି, ଏଣ୍ଡୋମେଣ୍ଟ କମିଶନର ମଧ୍ୟ ତାଙ୍କ ସହିତ ବି ଦେଖା ହେଇଛି, ସେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କ୍ରମେ ଏଠି ଯେଉଁ ଗୋଟିଏ ଏଣ୍ଡୋମେଣ୍ଟ ବିଭାଗର, ଦେବୋତ୍ତର ବିଭାଗର ଯେଉଁ ଜମି ଅଛି, ତାଙ୍କ ସହିତ ଗୋଟିଏ ବୁଝାମଣା ହେଇଗଲେ ଇଏ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ଆମକୁ ମିଳିଯିବ ଏବଂ ତାପରେ ଏ ଷ୍ଟାଡ଼ିୟମ୍ ନିର୍ମାଣ ଆରମ୍ଭ ହେଇଯିବ। ଏବଂ ମୁଁ ତ ଭାବିଛି ଇଏ ଗୋଟିଏ ଷ୍ଟାଡ଼ିୟମ୍ ନୁହଁ, ଏବଂ ଆଉ ଯେଉଁ ରାଙ୍କି ଯେଉଁ ଆମ ପାଖରେ ଅଛି, ରାଙ୍କି ଷ୍ଟାଡ଼ିୟମକୁ ମଧ୍ୟ ଅଲରେଡ଼ି ମନ୍ତ୍ରୀଙ୍କୁ ମୁଁ ଦାୟିତ୍ୱ ଦେଇଥିଲି। ମନ୍ତ୍ରୀ ମଧ୍ୟ କେତେ ଅର୍ଥ ଦିଆଯିବ, କ'ଣ କ'ଣ ହେବ, ସେଠି ଫୁଟବଲ ଗ୍ରାଉଣ୍ଡ ହେବ, ତା ସହିତ ଅନ୍ୟାନ୍ୟ ଯେଉଁ ଆମର ସ୍ପୋର୍ଟସ୍ ହେବ, ତାହା ମଧ୍ୟ ସେ ଅଲରେଡ଼ି ଘୋଷଣା କରିସାରିଲେଣି। ତେଣୁକରି କେନ୍ଦୁଝର ହେଡ଼କ୍ୱାର୍ଟରରେ ଏଠି ପାଖାପାଖି ଯେଉଁ ଗାଁ ଗୁଡ଼ିକ ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଠି ଯେମିତି ଆମର ଶଙ୍କରପୁରରେ ଅଛି, ଆମର ଯେଉଁ ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ଏଇଟା ଗୋଟେ କେଉଁଝର ଷ୍ଟାଡ଼ିୟମ୍, ଇଏ ଡେଭଲପ୍ କରାଯିବ, ରାଙ୍କି କରାଯିବ। ଏ ପାଖାପାଖି ଯେତେଟା ବି ଆମର ମଇଦାନ ଥିବ, ଆପଣଙ୍କର ନରଣପୁର ପାଖାପାଖି କିମ୍ବା ଆପଣଙ୍କର ଯେଉଁ ରାଇସୁଆଁ, ବୋଦାପଳ, ଇଏ ଆମର ଯେଉଁ କେମସଢ଼ାରେ, ଏଗୁଡ଼ାରେ ସବୁ କରାଯିବ। ହ୍ୟାଣ୍ଡବଲ୍ ତ ଆପଣଙ୍କର ହେଇସାରିଛି, ତାକୁ ଆହୁରି ଭଲ କରିବା। ଏବଂ ବିଶେଷ କରିକି ମୁଁ ଆଉ ଗୋଟେ ଚାହୁଁଛି, ଗୋଟିଏ ଜାତୀୟ ସ୍ତରର ଆଉ ଗୋଟେ ବଡ଼ ଷ୍ଟାଡ଼ିୟମ୍ କରିବା ପାଇଁ ସେ ଚିନ୍ତା ଅଛି। ଯଦି ଆମକୁ ସମୟ ମିଳି, ମାନେ ଜାଗା ମିଳିଯିବ, ତାହେଲେ ମୋର ଏ ଟେନ୍ୟୁର୍ ଭିତରେ ମୁଁ ନିଶ୍ଚିତ ଭାବରେ ଗୋଟେ ଜାତୀୟ ସ୍ତରର ଗୋଟେ ବଡ଼ ଷ୍ଟାଡ଼ିୟମ୍ କରିବା ପାଇଁ, ଯେଉଁଥିରେ କି ଆମ ପିଲାମାନଙ୍କର ଏଇ କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପ୍ କରିବା ସହିତ ଜାତୀୟ ସ୍ତରରେ କ୍ରୀଡ଼ାକୁ ପହଞ୍ଚାଇବା ଏବଂ ନ୍ୟାସନାଲ୍ ସ୍ତରର ଗେମ୍କୁ ଏଇଠି ଆଣିକି ଖେଳାଇବା, ଏହା ସୁବିଧା ହୋଇପାରିବ। ଏବଂ ମୋର ଗୋଟେ ଇଚ୍ଛା ଅଛି ଯେ କ୍ରୀଡ଼ା କ୍ଷେତ୍ରରେ, ଯେହେତୁ ମୁଁ ବି ଜଣେ ଖେଳାଳି, ଫୁଟବଲ୍ ଖେଳୁଥିଲି, କ୍ରିକେଟ୍ ବି ଖେଳୁଥିଲି, ଭଲିବଲ୍ ବି ଭଲ ଖେଳେ, ତେଣୁକରି ମୋ ଗାଁରେ ବି ସେଥିପାଇଁ ଗୋଟେ ଭଲ ଫୁଟବଲ୍ ଟିମ୍ ବି ଆପଣଙ୍କର ଥିଲା। ମୁଁ ଏଥିରେ ଚାହୁଁଛି ଯେ ସାରା ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ଭଲ ଷ୍ଟାଡ଼ିୟମ୍ ନିର୍ମାଣ ହେଉ ଏବଂ ପ୍ରତି ପଞ୍ଚାୟତରେ ଯେଉଁ ମିନି ଷ୍ଟାଡ଼ିୟମ୍ ହେବା କଥା, ଯେଉଁଟା ଲୋକମାନେ ଚାହୁଁଛନ୍ତି, ତାହାକୁ ମଧ୍ୟ। ଗତକାଲି ମୁଁ ଯାଇଥିଲି ମୋ ରାଇକଳା ପଞ୍ଚାୟତର କରଞ୍ଜିଆପଡ଼ା ଗ୍ରାମରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଅତିଥି ହେଇକରି, ସେଠି ସେମାନେ ଦାବି କଲେ। ସେ ଜମି ଅଛି, ଜଙ୍ଗଲ ଜମି। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି ଏବଂ ସେଥିରେ ପ୍ରଶାସନକୁ କହିଛି ଯେ ୟାକୁ କିସମ ପରିବର୍ତ୍ତନ କରି ସେଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ। ଯଦି ଏଭଳି ଭାବରେ ଆମେ ଷ୍ଟାଡ଼ିୟମ୍ କରିବା, ଖେଳ ପଡ଼ିଆ କରିବା, ଡେଭଲପ୍, ତାହେଲେ ପିଲାମାନେ ଖେଳିବାର ଆଗ୍ରହ ବଢ଼ିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ଖେଲୋ ଇଣ୍ଡିଆ ନାଁରେ ଯେଉଁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ କ୍ରୀଡ଼ା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ, ଯାହାଫଳରେ କି ଆପଣଙ୍କର ଅଲମ୍ପିକରେ ହେଉ ବା କମନୱେଲ୍ଥ ଗେମ୍ରେ ହେଉ, ଏସିଆନ୍, ଏମିତି ଏ ପ୍ରକାରର ଗେମ୍ ଭିତରେ ସେମାନଙ୍କର ପ୍ରତିଭା ବଢ଼ିବ ଏବଂ ଆମେ ବି ରାଜ୍ୟ ସ୍ତରର ଏଇ ଜିଲ୍ଲା ସ୍ତରରୁ ଭଲ ପ୍ରତିଭାବାନ ପିଲାଙ୍କୁ କରିପାରିବା, ସ୍ୱାସ୍ଥ୍ୟ ବି ତାଙ୍କର ଭଲ ରହିବ ଏବଂ ମର୍ଣ୍ଣିୱାକ୍, ଯେଉଁମାନେ ବୟସ ଅଛନ୍ତି ସେମାନେ ବି ମର୍ଣ୍ଣିୱାକ୍ କରିବା ଦ୍ୱାରା ସୁସ୍ଥ ଶରୀର ରହିବ, ଯାହାଦ୍ୱାରା କି ଆମ ସମାଜକୁ ସୁସ୍ଥ ରଖିବା ସହିତ ଏ କେନ୍ଦୁଝରକୁ ଏବଂ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବା।
ଆପଣ କେମିତି ମ୍ୟାନେଜ କରୁଛନ୍ତି? ଏପଟେ ରାଜନୀତି, ଏପଟେ ପରିବାର, ଏପଟେ ପଡ଼ିଆ, ଏତେ ଗୋଟେ ପରିଶ୍ରମ କରି କେମିତି ମ୍ୟାନେଜ କରୁଛନ୍ତି?
ମୁଁ ବା କହିଲି ପ୍ରଥମରୁ ଯେ ଏ ହେଉଛି 3 in 1, 2 in 1, ଏଇ ଯେଉଁ ଫର୍ମୁଲାରେ ଇଏ ପରିବାରକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଏବଂ ଏଥିରେ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ, ତା ସହିତ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପଡ଼ିବ ଏବଂ ରାଜନୀତି ବି କରିବା ପାଇଁ ପଡ଼ିବ। ଗୋଟିଏ ଦଳର ନେତୃତ୍ୱରେ ଗୋଟିଏ ସରକାର 24 ବର୍ଷ ଧରିକି ଥିଲା। ସେଥିରେ ବ୍ୟୁରୋକ୍ରାଟ୍ସମାନଙ୍କର କ'ଣ କହିବେ ନ କହିବେ ତାହା ବି ତୃତୀୟ ମହଲାରେ ଫାଇନାଲ୍ ହେଉଥିଲା ଏବଂ ତାଙ୍କର ବି ଭୟ ରହୁଥିଲା। ଏବଂ ଯେହେତୁ ସେମାନେ ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନର ଅଧୀନରେ କାମ କରୁଥିଲେ, ସେମାନଙ୍କ ଭିତରେ ହୁଏତ ଭୟ ଥାଇପାରେ। କିନ୍ତୁ ମୁଁ ଯାହା ଆବଶ୍ୟକତା ଅଛି ତାକୁ କହିବାର କୌଣସି ପ୍ରତିବନ୍ଧକ ନାହିଁ ତାକୁ। ହଁ, ଏଟା ନାହିଁ, ସେମାନେ ତାଙ୍କର ସେ କହିବେ, କାହିଁକି କହିବେ ନାହିଁ?
କହୁନାହାନ୍ତି।
ତାଙ୍କୁ ସେଇ ଅନୁସାରେ ସେମାନେ ସମୟ ଧୀରେ ଧୀରେ ତ ଚେଞ୍ଜ ହେବେ ନା।
ଆଗରୁ ଆଜ୍ଞା, ଯେତେବେଳେ ଆମେ କୌଣସି ବାଇକ୍ ଆଣିବା ପାଇଁ ଯାଉଥିଲୁ, ଗୋଟେ ବ୍ଲକର ବିଡିଓ ବି ଦେଇ ଦଉଥିଲେ, ଆଇଆଇସି।
ଆରେ, ତାଙ୍କର ଯାହା ମେଣ୍ଟାଲିଟି ଥିଲା, ସେ ମେଣ୍ଟାଲିଟିଟା ଚେଞ୍ଜ ହେବା ଦରକାର ଏବଂ ସେଥିରେ ସେ ସମସ୍ତେ ନିଜର ଯେତିକି ନିଜର ସୀମା ଭିତରେ, ନିଜର କହିବାର ଅଧିକାର ପ୍ରାପ୍ତ ଭିତରେ ସେ ଯେତିକି କହିବା କଥା ସେତିକି ସେ କହିପାରିବ। ସେଥିରେ କିଛି ପ୍ରତିବନ୍ଧକ ନାହିଁ। ଏହା ନିଶ୍ଚିତରେ ହେବ।